Welcome students, welcome to another video tutorial from Guruchand Point, Malkangiri. ଆଜି ଆମେ ଦେଖିବା 8th କ୍ଲାସର ଇଂଲିଶ ଟେକ୍ସଟର first chapter, Ali Made Impossible Possible. ହେଲା, କ'ଣ ଫାର୍ଷ୍ଟ ଚାପ୍ଟର ନା ଅଲି ମେଡ୍ ଇମ୍ପସିବଲ ପସିବଲ। ମାନେ ଅଲି ବୋଲିକିନା ଗୋଟେ କ୍ୟାରେକ୍ଟର ଅଛି, ଯିଏକି ଗୋଟେ ଇମ୍ପସିବଲ ଇଭେଣ୍ଟ, ଗୋଟେ ଇଭେଣ୍ଟ ଚାଲିଥିଲା ଯୋଉଟାକି ଇମ୍ପସିବଲ, ସେଟାକୁ ପସିବଲ କରିକି ଦେଖେଇଛି। ହେଲା, ତ ଏଇ ଷ୍ଟୋରିରେ କୋଉ କୋଉ କେତେ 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 ଜଣ କ୍ୟାରେକ୍ଟର୍ସ ଅଛନ୍ତି? ତ ଫାର୍ଷ୍ଟରେ କିଏ ଅଛନ୍ତି? ଜଜ୍ ଅଛନ୍ତି, ୱିଟନେସେସ୍ ଅଛନ୍ତି, ଲୟର ଅଛନ୍ତି ଆଉ ଅଲି ଅଛନ୍ତି। ଏଥିରେ ଆମେ କଣ ଜାଣୁଛେ? ଜଜ୍, ୱିଟନେସ୍ ଆଉ ଲୟର ଆସୁଛନ୍ତି ଯଦି ଆମେ କଣ ଜାଣୁଛେ? ଆମେ ନା ଗୋଟେ କୋର୍ଟରେ ଏଇ ଇଭେଣ୍ଟଟା ହେଇଛି ବା କୋର୍ଟରେ ଗୋଟେ ଇଭେଣ୍ଟଟା ଟେକ୍ ପ୍ଲେସ୍ କରୁଛି। ହେଲା, ତ ଆମେ ଯିବା ଟେକ୍ସଟକୁ। ଫାର୍ଷ୍ଟ SGP 1 ଯିବା। Once a thief was caught for stealing a purse from a man. ଗୋଟେ ଥର କଣ ହେଲା? ଗୋଟେ ଚୋରକୁ ଧରା ହେଇଥିଲା। କଣ କରୁଥିଲା ସେ ଚୋର? କଣ ଚୋରି କରୁଥିଲା? ଗୋଟେ ପର୍ସ ଚୋରି କରୁଥିଲା ଗୋଟେ ଲୋକଠୁ। ହେଲା, the thief was handed over to the police. The police sent him to the jail. The person who was arrested had to be tried out in a court. ହେଲା, ଥିଫ୍କୁ କଣ କରାହେଲା? ପୋଲିସଙ୍କ ହାତକୁ ଦିଆହେଇଗଲା। ପୋଲିସ ମାନେ କଣ କଲେ? ତାକୁ ଜେଲରେ ରଖିଦେଲେ। ହେଲା, ଯେତେବେଳେ ଜେଲକୁ ନିଆ ହୁଏ, ଜଣେ ଯିଏ ବି କିଛି କରିଥିବ, ଚୋରି କରିଥିବ କି ଯାହା ବି କିଛି କରିଥିବ, କ୍ରାଇମ କରିଥିବ, ତାକୁ ଜେଲକୁ ନିଆ ହେଲେ ତାକୁ କିଛି ଦିନ, 2-3 ଦିନ ଭିତରେ କୋର୍ଟକୁ ନିଆ ହୁଏ। ହେଲା, କଣ ପାଇଁ ନା ଟ୍ରାଏଲ କରିବା ପାଇଁ। ହେଲା, ସତରେ ସେ ଭୁଲ କରିଛି ନା ନାହିଁ ଜାଣିବା ପାଇଁ। ହେଲା, On the day of the trial, the man whose purse was stolen hired a lawyer and three witnesses. ଯୋଉଦିନ ଟ୍ରାଏଲ ଥିଲା, ଯୋଉଦିନ କୋର୍ଟରେ କେସ୍ ଆରମ୍ଭ ହବାର ଥିଲା, ସେଦିନ କଣ କଲେ? ଯୋଉ ଲୋକର ପର୍ସ ଚୋରି ହେଇଥିଲା, ସେ କଣ କଲେ? ଗୋଟେ ଲୟରକୁ ହାୟର କଲେ। ଲୟର ମାନେ କଣ? ଓକିଲ। ହେଲା, ଓକିଲକୁ ହାୟର କଲେ। ଆଉ କଣ? ଆଉ ତିନି ଜଣ ୱିଟନେସ୍, ସେଇ ଜାଗାରେ ଯୋଉ ତିନି ଜଣ ଥିଲେ, ଯିଏକି ଦେଖିଛନ୍ତି ଯେ ସେ ପର୍ସ ଚୋରି ହେଇଛି, ସେ ତିନି ଜଣଙ୍କୁ ଆଣିଲେ। The witnesses were present when the purse was stolen. Witness ମାନେ କଣ? ଯୋଉମାନେ ଦେଖିଥିଲେ ଯେ ସେଇ ଜାଗାରୁ ପର୍ସ ଚୋରି ହେଲା। The third witness had some problems, he could not come. ଦି ଜଣ ଆସିଥିଲେ, ମାତ୍ର ତିନି ନମ୍ବରର ଯୋଉ ୱିଟନେସ୍ ଥିଲା, ତାର କିଛି ଗୋଟେ ପ୍ରୋବ୍ଲେମ ଥିଲା, ତ ସିଏ ଆସିପାରିଲା ନାହିଁ। At the time of trial, the first witness was called to the witness box. ତ କାଠ ଘର ଗୋଟେ ଥାଏ କୋର୍ଟରେ, ସମସ୍ତେ ଦେଖିଥିବ, କାଠ ଘର ଦିଟା ଥାଏ। ତ ଗୋଟେ ସାଇଡକୁ ଯିଏ କ୍ରାଇମ କରିଥାଏ ସେ ଲୋକକୁ ରଖାଯାଏ, ଆଉ ଗୋଟେ ସାଇଡରେ ୱିଟନେସ୍ ଗୁଡା, ୱିଟନେସ୍ ଯାହା ଯିଏ ଯିଏ ଥାଆନ୍ତି ସେମାନଙ୍କୁ ଡକାଯାଏ। ହେଲା, ତ ଫାଷ୍ଟ କଣ କରାଗଲା? ଷ୍ଟାର୍ଟ ଯେତେବେଳେ ଟ୍ରାଏଲ କେସ୍ ଷ୍ଟାର୍ଟ ହେଲା, ତ ସେତେବେଳେ ଫାଷ୍ଟ ୱିଟନେସକୁ ଡକା ହେଲା ୱିଟନେସ୍ ବକ୍ସକୁ, କାଠ ଘରକୁ। ହେଲା, The judge asked, "When was the theft made? Was it day or night?" ହେଲା, ଜଜ୍ କଣ ପଚାରିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ପଚାରିଲେ ନା, ଯେତେବେଳେ ଚୋରି ହେଇଥିଲା ସେଇ ଟାଇମରେ ଦିନ ଥିଲା ନା ରାତି ଥିଲା? The first witness replied, "It was day, my lord." ହେଲା, ଫାର୍ଷ୍ଟ ୱିଟନେସ୍ କଣ କହୁଛି ନା ସେଟା ସେଇ ଟାଇମରେ ଦିନ ଥିଲା, ମାଇ ଲର୍ଡ। ହେଲା, ଯେ ଜଜ୍ ଥାନ୍ତି, ଜଜ୍କୁ ରେସ୍ପେକ୍ଟରେ ମାଇ ଲର୍ଡ ବୋଲି କୁହନ୍ତି। ହେଲା, the second question the judge asked, "How many persons were there at the time of theft?" ଚୋରି ହେବା ଟାଇମରେ କେତେ ଜଣ ଲୋକ ଥିଲେ ବୋଲି ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଲେ କିଏ? ଜଜ୍। "Five, Your Honour," said the witness. ଠିକ ଅଛି, କଣ କିଏ କେତେ ଜଣ କହିଲେ ନା ପାଞ୍ଚ ଜଣ ଥିଲେ ବୋଲି କହିଲେ କିଏ? Second witness. The judge third question was, "What the color of the stolen purse was?" ସେ ଯୋଉ ପର୍ସ ଚୋରି ହେଲା, ସେ ଚୋରି ହବା ପର୍ସର କଲର କଣ ଥିଲା? ହେଲା, "Black, Your Honour," replied the witness. ସେ ୱିଟନେସ୍ କଣ କହିଲେ? ଫାର୍ଷ୍ଟ ୱିଟନେସ୍ କଣ କହିଲା ନା ବ୍ଲାକ୍ କଲରର ପର୍ସଟା ଥିଲା ବୋଲି କହିଲା। ହେଲା, ଦେନ୍ ଯିବା ଆମେ SGP 2 କୁ। Next, the second witness was called to the witness box. ତାପରେ କଣ କରାହେଲା? ଫାର୍ଷ୍ଟ ୱିଟନେସ୍ କୁ ପଠାଇଗଲା, ସେକେଣ୍ଡ ୱିଟନେସ୍ କୁ ଡକା ହେଲା। କୋଉଠିକୁ? କାଠ ଘରକୁ। ହେଲା, the judge asked him, "When was the theft made? Was it day or night?" ହେଲା, ତାଙ୍କୁ ପଚରା ହେଲା କି କୋଉ ଟାଇମରେ ଚୋରି ହେଲା, ଚୋରି ହେବା ଟାଇମରେ କଣ ଦିନ ଥିଲା ନା ରାତି ଥିଲା?
The second witness replied, "It was night, Your Honor." Second witness କଣ କହିଲା ନା ସେଇ ଟାଇମରେ ରାତି ଥିଲା। Judge next asked how many persons were there at the time of theft. ଜଜ୍ କଣ ପଚାରିଲେ? ସେକେଣ୍ଡ କ୍ୱେଶ୍ଚନ କଣ ପଚାରିଲେ? ଯୋଉଟା ଫାର୍ଷ୍ଟ ୱିଟନେସ୍ କୁ ପଚାରିଥିଲେ, ସେମ୍ କ୍ୱେଶ୍ଚନ ଆଉଥରେ ପଚାରୁଛନ୍ତି ଜଜ୍। କାହାକୁ ନା ସେକେଣ୍ଡ ୱିଟନେସ୍ କୁ। କଣ ପଚାରୁଛନ୍ତି ନା କେତେ ଜଣ ଲୋକ ଥିଲେ ସେଇ ଜାଗାରେ, ଯେତେବେଳେ ଚୋରି ହେଲା ସେ ଜାଗାରେ କେତେ ଜଣ ଲୋକ ଥିଲେ? The witness replied, witness କଣ କହୁଛି? "25, my lord." 25 ଜଣ ଥିଲେ ବୋଲି କହୁଛି। The judge finally asked the last question, "What was the color of the purse?" Judge last question କଣ ପଚାରିଲେ? ସେମ୍ କ୍ୱେଶ୍ଚନ ପଚାରିଲେ। ଯୋଉ ଫାର୍ଷ୍ଟ ୱିଟନେସ୍ କୁ ଯୋଉ କ୍ୱେଶ୍ଚନ ପଚାରିଥିଲେ, ସେମ୍ କ୍ୱେଶ୍ଚନ ଆକୁ ପଚାରିଲେ ଯେ ସେ ଯୋଉ ପର୍ସ ଚୋରି ହେଲା, ସେ ପର୍ସ ର କଲର କଣ ଥିଲା? ହେଲା। "White, Your Honor," replied the witness. କଣ କହିଲା ୱିଟନେସ୍? କଣ କହୁଛି ନା ଧଳା କଲର ର ଥିଲା ବୋଲି। ଫାର୍ଷ୍ଟ ୱିଟନେସ୍ ଯାହା କହିଥିଲା, ତାର ପୁରା ଅପୋଜିଟ ସେକେଣ୍ଡ ୱିଟନେସ୍ କହୁଛି। ହେଲା। The trial was postponed for the next day. ଯେହେତୁ ଦି ଜଣ ହିଁ ଆସିଥିଲେ, ତିନି ଜଣ ଆସିବା କଥା, ମାତ୍ର ଦି ଜଣ ହିଁ ଆସିଥିଲେ, ତ କଣ ହେଲା? ସେ ଯୋଉ କେସଟା ଥିଲା, ନେକ୍ସଟ ଡେ, ତା ପରଦିନ ପାଇଁ ପୋଷ୍ଟପୋନ ହେଇଗଲା। ହେଲା। But the lawyer was terribly upset. ମାତ୍ର ସେ ଯୋଉ ଓକିଲଟା ଥିଲା, ଓକିଲଟା ବହୁତ ଦୁଃଖରେ ଥିଲା। He scolded the witness for giving contradictory facts. ହେଲା। ସେ କଣ କଲା? ଯୋଉ ୱିଟନେସ୍ କୁ ଯାଇକିନା ଗାଳି କଲା। କାହିଁକି ନା ସେମାନେ ଅଲଗା ଅଲଗା ଷ୍ଟେଟମେଣ୍ଟ ଦେଇଥିଲେ, ଦି ଜଣ ଯାକ ସେମ୍ ଷ୍ଟେଟମେଣ୍ଟ ଦେଇନଥିଲେ, ଅଲଗା ଅଲଗା ଷ୍ଟେଟମେଣ୍ଟ ଦେଇଥିଲେ। ସେଥିପାଇଁ ସେ ଯାଇକି ତାଙ୍କୁ ଗାଳି କଲା। ହେଲା। But each of the witness told that he had told the truth. ହେଲା। ମାତ୍ର ଦି ଜଣ ଯାକ କଣ କହିଲେ ଯେ ନାଇଁ ନାଇଁ, ଆମେ ସତ କଥା କହିଛୁ, ଆମେ କିଛି ଭୁଲ କଥା କହିନୁ ବୋଲି। ହେଲା। The case is lost. There is no hope of saving the case. No need for sending a third witness, grumbled the angry lawyer. ହେଲା। ସେ କଣ କହୁଛନ୍ତି? ଏବେ ଲୟର ଦୁଃଖରେ ଥିଲେ, ଏବେ କଣ ହଉଛନ୍ତି? ରାଗି ଯାଇଛନ୍ତି। କାରଣ ଏମାନେ ଏମିତି ଏଇ ଟାଇପର ମାନେ ଏପଟ ସେପଟେ ଆନ୍ସର ଦେଲେ, ସେଠି ଏପଟ ସେପଟ ରିପ୍ଲାଏ କଲେ। ହେଲା। କଣ୍ଟ୍ରାଡିକ୍ଟୋରୀ, ଅପୋଜିଟ ଅପୋଜିଟ, ପୁରା ଅପୋଜିଟ ରିପ୍ଲାଏ କରିଛନ୍ତି ଜଜ୍ ପାଖରେ। ହେଲା। ତ ସେ ରାଗି ଯାଇଛନ୍ତି। ରାଗିକି କଣ କହୁଛନ୍ତି? The case was lost, ମାନେ ମୁଁ କେସଟା ହାରିଯିବି ଏଇଟା। ହେଲା। There is no hope of saving the case. କିଛି ଆଉ ଆଶା ନାହିଁ, ଏ ଆଉ କେସରେ ଆଉ କିଛି ଆଶା ନାହିଁ ବୋଲି ନା କହୁଛନ୍ତି। No need for sending a third witness. ଆଉ ତିନି ନମ୍ବର ୱିଟନେସ୍ କୁ ପଠେଇକି କଣ ଲାଭ? କିଛି ଲାଭ ନାହିଁ, ତ ଦରକାର ଏକା ନାହିଁ। ହେଲା। Ali, the lawyer's cook, was listening to all this. ହେଲା। ଅଲି, ଲୟର, ଓକିଲର ରାନ୍ଧୁଣିଆ ଯିଏ ଥିଲା, ଅଲି ତାର ନାଁ, ସେ କଣ କରୁଥିଲା? ଏ ସବୁ ଜିନିଷ ଯାହା କିଛି ହଉଥିଲା ତାଙ୍କ ଘରେ, ସେଟା ଶୁଣୁଥିଲା। He said, "Take me as the third witness. I can save the case." Ali କଣ କହିଲା ଯେ ମତେ ଥାର୍ଡ ୱିଟନେସ୍ ଭାବରେ ନେଇଯାଅ, ମୁଁ ଏ କେସ୍କୁ ବଞ୍ଚେଇ ପାରିବି। ହେଲା। The lawyer laughed and said, "This is impossible, as you are a mere cook." ହେଲା। ଲୟର କଣ କହିଲା? ଲୟର ହସି ହସି କଣ କହୁଛି ଯେ ନାଇଁ, ତୁ କଣଟା ବଞ୍ଚେଇବୁ? ତୁ ତ ଗୋଟେ ରାନ୍ଧୁଣିଆ, ହେଲା, ସିମ୍ପଲ ଗୋଟେ ରାନ୍ଧୁଣିଆ, ତୁ ଯାଇନା କଣ ବଞ୍ଚେଇ ଦେବୁ ସେଠି ମୋର କେସ୍? ହେଲା। "You should know this, Ali." ହେଲା। ଇଏ କିଏ? ଲୟର କହୁଛନ୍ତି କି ତୁ ଜାଣି ଦେଇଥା ଯେ ତୁ ଯାଇକିନା ସେଠି କିଛି କରିପାରିବୁ ନାହିଁ। Ali in his faulty English said, ଅଲିକୁ English ସମାନରେ ଆସୁନଥିଲା, ହେଲେ ବି ଇଂଲିଶ ସେ କଣ କହିଲା? "Sir, I have been cooking you for last 10 years and you know I can also cook the judge and the governor." ହେଲା। ସେ କଣ କହୁଛି? ତାକୁ ଇଂଲିଶ ଠିକ ସେ ଆସୁନି, ତ ସେ କଣ କହିବା କଥା ଯେ ମୁଁ ତମ ପାଇଁ ରାନ୍ଧୁଛି, 10 ବର୍ଷ ହେଲାଣି ତମ ପାଇଁ ରାନ୍ଧୁଛି, ଆଉ ମୁଁ ଜଜ୍ ଆଉ ଗଭର୍ଣ୍ଣର ପାଇଁ ବି ରାନ୍ଧି ପାରିବି। ମାତ୍ର ସେ ଏଠି କଣ କହୁଛି ଯେ ମୁଁ ତମକୁ 10 ବର୍ଷ ହେଲା ରାନ୍ଧୁଛି, ହେଲା, ମୁଁ ତମକୁ 10 ବର୍ଷ ହେଲା ରାନ୍ଧୁଛି ଆଉ ମୁଁ ଜଜ୍ ଆଉ ଗଭର୍ଣ୍ଣରକୁ ବି ରାନ୍ଧି ପାରିବି ବୋଲି କହୁଛି। ହେଲା। "I am an excellent cook." ସେ କହୁଛି କି ମୁଁ ବହୁତ ଭଲ cook. "I know how to make impossible possible. Give me a chance, sir." ସେ କଣ କହୁଛି? ମତେ ଜଣା ଇମ୍ପସିବଲ ଜିନିଷ ଯୋଉଟାକି ହେଇପାରିବ ନାହିଁ, ହେଲା, ସେଟାକୁ କୋଉ ଟାଇପର କରିପାରିବା। ହେଲା। ସେ କଣ କହୁଛନ୍ତି? ମତେ ଗୋଟେ ଚାନ୍ସ ଦିଅ ବୋଲି କିଏ କହୁଛି? ଅଲି କହୁଛି। ହେଲା।
ଦେନ୍ ଯିବା ଆମେ SGP 4କୁ, ହେଲା। The lawyer agreed. ଓକିଲ ମାନିଗଲେ, ହଉ ଠିକ ଅଛି ବୋଲି କହିଲେ। And the next day Ali was called to the witness box. ତା ପରଦିନ କଣ କରାହେଲା? ଅଲିକୁ କାଠ ଘର ଭିତରକୁ ଡକା ହେଲା। The judge asked, when was the theft made? Was it day or night? ସେ ସେମ୍ କ୍ୱେଶ୍ଚିନ୍ ପଚାରୁଛନ୍ତି ଜଜ୍ ଅଲିକୁ ବି କି ଯେତେବେଳେ ଚୋରି ହେଲା ସେଇ ଟାଇମରେ କଣ ଥିଲା, ଦିନ ଥିଲା ନା ରାତି ଥିଲା? ହେଲା। ତ ଏବେ ଅଲି କଣ କହୁଛି? Ali replied, "You may call it a day, Your Honor. You may also call it a night." ହେଲା। ଅଲି ଏବେ କଣ ଚାଲାକିରେ ଟିକେ ଆନ୍ସର ଦଉଛି, ହେଲା। ଚାଲାକିରେ ରିପ୍ଲାଏ କଣ ଦଉଛି? ଆପଣ ସେଇ ଟାଇମଟାକୁ ଦିନ ବି କହିପାରିବେ ଆଉ ସେଇ ଟାଇମଟାକୁ ରାତି ବି କହିପାରିବେ। How, the judge asked. ଜଜ୍ କଣ ପଚାରିଲେ? କେମିତି ବୋଲି ପଚାରିଲେ, ହେଲା। When the theft was committed, there was light, my lord, but slowly it became dark. ସେ କଣ କହୁଛି? ଅଲି କଣ କହୁଛି? ଯେତେବେଳେ ଚୋରି ହେଲା ସେଇ ଟାଇମରେ ଆଲୁଅ ଥିଲା, ମାତ୍ର ଧୀରେ ଧୀରେ କଣ ହେଲା? ଅନ୍ଧାର ହେଇଗଲା, ହେଲା। ଆଉ କଣ କହୁଛି? It was the meeting time of day and night, Your Honor. ସେ କଣ କହୁଛି? ଦିନ ସରିବା ଆଉ ରାତି ଆରମ୍ଭ ହବା ଟାଇମଟା ଥିଲା ସେଟା, ହେଲା। The judge seemed to nod his head in agreement and asked the next question. ହେଲା। ସେ ଏଇ ଯୋଉ କଥା କହିଲା ଅଲି, ସେ କଥାକୁ ଜଜ୍ ମାନିଗଲେ, ହେଲା। ଆଉ ମୁଣ୍ଡ ହଲେଇକି ନେକ୍ସଟ କ୍ୱେଶ୍ଚିନ୍ ପଚାରିଲେ, ହେଲା। How many persons were there at the time of the theft? କଣ ପଚାରୁଛନ୍ତି? କେତେ ଜଣ ଲୋକ ଥିଲେ ଯେତେବେଳେ ଚୋରି ହେଲା ସେ ଟାଇମରେ କେତେ ଜଣ ଲୋକ ଥିଲେ, ହେଲା। ତ ଅଲି କଣ କହୁଛି? Sir, you can say 5 or 25, Your Honor. ହେଲା। ଅଲି କଣ କହୁଛି? ଆପଣ ସେଇ ଟାଇମ 5 ବି କହିପାରିବେ, ନହେଲେ 25 ବି କହିପାରିବେ, ହେଲା। When the judge asked how, Ali said, when the theft was committed, there was only five persons, but slowly the number increased to 25. ହେଲା। ଯେତେବେଳେ ଜଜ୍ ପଚାରିଲେ କି କେମିତି, ହେଲା, କେମିତି 5 ବି କହିପାରିବେ, 25 ବି କହିପାରିବେ ପଚାରିଲେ, ତ ଅଲି କଣ କହୁଛି ନା ଯେତେବେଳେ ଚୋରି ହଉଥିଲା ସେଇ ଟାଇମରେ ସେଇ ଜାଗାରେ ପାଞ୍ଚ ଜଣ ଥିଲେ। ଧୀରେ ଧୀରେ କଣ ହେଲା? ଚୋରି ହବା ଟାଇମ ଭିତରେ ପାଞ୍ଚରୁ ଧୀରେ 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 ବଢି ବଢି ନମ୍ବର 25 ଜଣ ଲୋକ ସେ ପାଖରେ ହେଇଗଲେ, ହେଲା। The judge seemed to nod his head in agreement. ଏଇ ଯୋଉ କଥାଟା କହିଲା ଅଲି, ସେ କଥାଟାକୁ ବି ଜଜ୍ କଣ ମାନିଗଲେ, ହେଲା, ଆଉ ମୁଣ୍ଡ ହଲେଇଲେ। The third question the judge asked, what was the color of the purse? ହେଲା। ତିନି ନମ୍ବର କଣ କ୍ୱେଶ୍ଚିନ୍ ପଚାରୁଛନ୍ତି? ସେମ୍ କ୍ୱେଶ୍ଚିନ୍ ତ ଫାର୍ଷ୍ଟ ଦିଟା ୱିଟନେସ୍ କୁ ପଚାରିଥିଲେ, ଅଲିକୁ ବି ସେଇ କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ପର୍ସ ର କଲର କଣ ଥିଲା, ହେଲା। Ali said, "You can call it black and you can call it white." ସେ କଣ କହୁଛି ନା ଆପଣ ସେଇଟାକୁ ହ୍ୱାଇଟ୍ ବି କହିପାରିବେ, ଧଳା ବି କହିପାରିବେ, ନହେଲେ କଳା ବି କହିପାରିବେ, ହେଲା। When the judge asked how, ଯେତେବେଳେ ଜଜ୍ ପଚାରିଲେ କେମିତି ବୋଲି, Ali showed a purse which was white inside and black outside. Ali କଣ କଲେ? ଗୋଟେ ପର୍ସ କାଢିକି ଦେଖେଇଲା। ଅଲି କଣ କଲା? ପର୍ସ ଗୋଟେ କାଢିକି ଦେଖେଇଲା, ଯୋଉଟା କି ଭିତର ପଟେ ଧଳା ଥିଲା ଆଉ ବାହାର ପଟେ କଳା ଥିଲା, ହେଲା। The judge smiled an unusual smile and nodded his head in full agreement. ହେଲା। ଜଜ୍ କଣ ଗୋଟେ ମୁରୁକି ମୁରୁକି ହସିଲେ, ହେଲା, ଆଉ ଏଇ କଥାକୁ ବି ମାନିଲା ଟାଇପର ମୁଣ୍ଡ ହଲେଇ ଦେଲେ, ହେଲା। ତ ଏଇଠି ଆମର ଚାପ୍ଟରଟା ସରିଯାଇଛି, ହେଲା। ନେକ୍ସଟ ଆମେ ନେକ୍ସଟ ଭିଡିଓରେ ସେକେଣ୍ଡ ଚାପ୍ଟର ନହେଲେ କୋଉ ଗୋଟେ ପଏମ୍ ଦେଖିବା, ଠିକ ଅଛି? ତ ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।